ଆଜି ସକାଳୁ ସକାଳୁ ଆଙ୍କୁ ବ୍ରେକଫାଷ୍ଟ ଦେଲା ପରେ ଇଏ ଡ୍ୟୁଟି ଯିବା ପୂର୍ବରୁ ମୋତେ କହିଦେଇକି ଗଲେ କି ଜଲ୍ଦି ରେଡ଼ି ହେଇକି ଥିବୁ, ଆଜି ଆମକୁ ହସ୍ପିଟାଲ ଯିବାର ଅଛି। ସୋ ମୁଁ ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି କାମ ସାରିକି ରେଡ଼ି ହେଇଯାଇଥିଲି ଯିବା ପାଇଁକି ହସ୍ପିଟାଲ। ଦେନ୍ ଇଏ ଡ୍ୟୁଟିରୁ ଆସିଥିଲେ ଆଉ ଆମେ ସାଙ୍ଗ ହେଇକି ବାହାରି ପଡ଼ିଥିଲୁ ଆମ କ୍ୟାଣ୍ଟ ଭିତରେ ଥିବା ହସ୍ପିଟାଲକୁ। ଏମ୍ଏଚ୍ରେ ପହଞ୍ଚିଲା ପରେ ଆମେ ମାମୁନକୁ ନେଇକି ପଳେଇଥିଲୁ ପେଡ଼ିଆଟ୍ରିକ୍ ୱାର୍ଡ଼କୁ, କାହିଁକିନା ଆଜି ତାର ହିଁ ଭ୍ୟାକ୍ସିନ୍ ଦେବା ପାଇଁ ଆମେ ତାକୁ ନେଇକି ଆସିଥିଲୁ। ସିଏ ତ ଏତେ ପର୍ଯ୍ୟନ୍ତ ଜାଣିନି କି ସେ କାହିଁକି ଆସୁଛି ବୋଲିକା ଏଠିକି। ତ ଏଠି ଭ୍ୟାକ୍ସିନ୍ ନେଲା ପରେ ମୁଁ ଭାବିଥିଲି ସେ ବହୁତ ଜୋରସେ କାନ୍ଦିବ, ହେଲେ ଏତେ ବି କାନ୍ଦାକୁନ୍ଦି କରିନଥିଲା, ଟିକେ କାନ୍ଦିକି ଚୁପ୍ ହେଇଯାଇଥିଲା। ତାପରେ ଆମେ ପଳେଇଥିଲୁ ଏମ୍ଏଚ୍ ଭିତରେ ଥିବା ଗୋଟେ ଛୋଟ କ୍ୟାଣ୍ଟିନ୍କୁ। ସେଠି ଏତେ କିଛି ସାମାନ ନଥିବାରୁ ଯେତିକି ଜରୁରୀ ସାମାନ କିଛି କିଛି ଜିନିଷ ନେଇକି ପଳେଇ ଆସିଥିଲୁ। ତ ଆସିଲା ପୂର୍ବରୁ ଏଠି ଛୋଟ ପିଲା ଖେଳିବା ପାଇଁ କିଛି ଜିନିଷ ଥିଲା, ତ ମାମୁନ ଏଠି ଟିକେ ସମୟ ଖେଳିଥିଲା। ସେ ଯେହେତୁ ଆଜି ଭ୍ୟାକ୍ସିନ୍ ନେଇଥିଲା, ତ ବେଶୀ କାନ୍ଦିବନି ବୋଲିକା ତାକୁ ଏଇଠି ତା ବାପା କହିଲେ କିଛି ସମୟ ସେ ଖେଳିବ, ତାପରେ ଆମେ ଘରକୁ ଯିବା। ତ ସେ ଏଇଠି ଖେଳିଥିଲା, ତାକୁ ବି ବହୁତ ମଜା ଲାଗୁଥିଲା। ମାମୁନ ସେଠି ଖେଳା ଖେଳି କରିବା ଭିତରେ ସେ ଭୁଲି ହିଁ ଯାଇଥିଲା କି ମୁଁ ଏଇଠି ଇଞ୍ଜେକ୍ସନ୍ ନେଇଥିଲି ବୋଲି। ତା ପେନ୍ ହିଁ ତାକୁ ମନେ ନାହିଁ ଆଉ। ତାପରେ ଆମେ ସେଇଠୁ ବାହାରି ଆସିଥିଲୁ ଘରକୁ। ତ ଘରକୁ ଆସିଲା ପରେ ଫ୍ରେଶ୍ ହେଇକି ମୁଁ ଖାଇବା ବି ବାଢ଼ି ଦେଇଥିଲି। ତ ସନ୍ଧ୍ୟାବେଳକୁ ଆଜି ଇଚ୍ଛା ହେଇଥିଲା ଟିକେ ସୁପ୍ ପିଇବା ପାଇଁକି, ତ କ୍ୟାଣ୍ଟିନ୍ରୁ ଯେଉଁ ସୁପ୍ ନେଇକି ଆସିଥିଲୁ ତାକୁ ବନେଇ ଦେଇଥିଲୁ। ରାତି ଖାଇବାରେ ଆଉ ବେଶୀ କିଛି ନ ବନେଇକି ମୁଁ ବନେଇ ଦେଇଥିଲି ଭେଣ୍ଡି ମସଲା ସହିତ ରୁଟି। ତ ଆମେ ଏଠି ସାଙ୍ଗ ହେଇକି ଖାଇ ଦେଇଥିଲୁ। ତ ଭିଡ଼ିଓଟି ମୁଁ ଆଜି ବି ଏଇଠି ହିଁ ଏଣ୍ଡ କରୁଛି। ଭିଡ଼ିଓଟିକି ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନିହାତି। ରହୁଛି, ନମସ୍କାର, thank you.